ଶ୍ରୀଧର ବେହେରା, ଓଡ଼ିଶା ବୁଣାକାର ମହାସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ ବାର୍ଷିକ ଅଧିବେଶନ, କ'ଣ ଆଲୋଚନା ହେଲା?
ଆମେ ବୁଣାକାରମାନଙ୍କର କିଛି ମୌଳିକ ସମସ୍ୟା ଥିଲା, ଯାହା ରାଜ୍ୟ ସରକାରଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହୁଁଥିଲୁ ଆମ ସମ୍ମିଳନୀ ମାଧ୍ୟମରେ। ସେ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଯେଉଁ ବୁଣାକାରମାନଙ୍କର ଯେଉଁ ଆମର ଅଛି ଗୋଟେ ମଜୁରୀ ସବସିଡ଼ି, ଯେ ବିଭିନ୍ନ କ୍ଷେତ୍ରରେ ଯେମିତି ସରକାର ଦେଉଛନ୍ତି ମଜୁରୀ, ଆମେ କହୁଛୁ ଯେଉଁ ସରକାର ମଜୁରୀ ସିଷ୍ଟମ୍ କରିଛନ୍ତି, ସେଇ ଯେଉଁ ବୁଣାକାରଟିଏ ଲୁଗା ବୁଣିଲେ ଆମେ ତାକୁ 100 ଟଙ୍କା ମଜୁରୀ ଦେଉଛୁ। ସେଇ 100 ଟଙ୍କା ଉପରେ ରାଜ୍ୟ ସରକାର ଯେମିତି ବିଭିନ୍ନ କ୍ଷେତ୍ରରେ ସହାୟତା ଦେଉଛନ୍ତି, ତ 30 ଟଙ୍କା ତାକୁ ରାଜ୍ୟ ସରକାର ମଜୁରୀ ସବସିଡ଼ି ଦିଅନ୍ତୁ। ଇଏ ହେଉଛି ଆମର ଗୋଟେ ପ୍ରଥମ ଦାବି। ଦ୍ୱିତୀୟ ଦାବି ଥିଲା ସାମାଜିକ ସୁରକ୍ଷା ଦୃଷ୍ଟିରୁ ଜଣେ 50 ବର୍ଷର ବୁଣାକାର ଯେତେବେଳେ ବୁଣା କାମ କରି କରି ଥକି ପଡ଼ୁଛି, ସେ ବଞ୍ଚିବା ପାଇଁ, ଚଳିବା ପାଇଁ ତାକୁ ମିନିମମ୍ ଯେମିତି ଗାଁର କଳାକାରକୁ 1200 ଟଙ୍କା, 1500 ଟଙ୍କା ଦିଆଯାଉଛି, ବୁଣାକାରମାନଙ୍କୁ 1500 ଟଙ୍କା ଦିଆଯାଉ। ତୃତୀୟ ଦାବି ହେଉଛି, ଯଦି ଦିଲ୍ଲୀ ଭଳିଆ ଜାଗାରେ, ଯଦି ମେଟ୍ରୋପଲିଟାନ୍ ସିଟିରେ ଲୋକଙ୍କୁ ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଉଛି, ତ ବୁଣାକାରଟିଏ ବିନା ବିଜୁଳିରେ ଲୁଗା ବୁଣି ପାରିବ ନାହିଁ। ତ ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ ଯେ ସମସ୍ତ କଥାକୁ ଯେଉଁ ଆମେ ମାଧ୍ୟମରେ ତାଙ୍କୁ କହିଲୁ, ଆମର ଦାବି ମାଧ୍ୟମରେ କହିଲୁ ଯେ ବୁଣାକାରମାନଙ୍କର ବିଜୁଳି ଯେତେ ସେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାକୁ ସେ ବିଦ୍ୟୁତ ଶୁଳ୍କଟା ଛାଡ଼ କରାଯାଉ।
ସାର୍, ବୁଣାକାରମାନେ ଯେଉଁ ଯେଉଁ ଶାଢ଼ୀ ସବୁ ବୁଣନ୍ତି, ସେଗୁଡ଼ା କେତେ ଟଙ୍କାରେ ସଂଗଠନକୁ ଆସେ ଏବଂ ପରବର୍ତ୍ତୀ ସମୟରେ ବୟନିକାରେ କେତେ ଟଙ୍କାରେ ବିକ୍ରି ହୁଏ?
ନାଇଁ, ବୁଣା ଗୋଟେ ଶାଢ଼ୀର ମୂଲ୍ୟ ଆପଣ ଏମିତି ନିର୍ଦ୍ଧାରଣ କରିପାରିବେନି। ତାର କଳା କୌଶଳକୁ ନେଇକି ତାର ମୂଲ୍ୟ ନିର୍ଦ୍ଧାରଣ ହେଇଛି। ଯେଉଁଟା କଟନରେ ହେଉଛି, ଯେଉଁଟା ସୂତାରେ ତିଆରି ହେଉଛି, ତାର ମୂଲ୍ୟ ଅଲଗା, ଯେଉଁଟା ସିଲ୍କରେ ହେଉଛି ତାର ମୂଲ୍ୟ ଅଲଗା, ଏବଂ ସେଥିରେ ଯେଉଁ କଳା ନୈପୁଣ୍ୟତା ଅଛି ତାର ମଧ୍ୟ ଭିନ୍ନ ଭିନ୍ନ ମୂଲ୍ୟ ରହୁଛି।
ସାର୍, ବୁଣାକାରମାନେ ତାଙ୍କର ମଜୁରୀ ପାଉଛନ୍ତି?
ବୁଣାକାରମାନେ ଯେତିକି ପାଇବା କଥା ମଜୁରୀ, ସେତିକି ପାଉନାହାନ୍ତି।
ସାର୍, ଅଭିଯୋଗ ଆସୁଛି ଅନେକ ବୁଣାକାର, ମୃତ ବୁଣାକାରଙ୍କ ନାଁରେ ବୟନିକାକୁ ଶାଢ଼ୀ କପଡ଼ା ବିକ୍ରି କରାଯାଉଛି ବୋଲି ଅଭିଯୋଗ ଆସୁଛି। କେବଳ
ନାଇଁ, ଏଭଳିଆ ଅଭିଯୋଗ ବୟନିକାରେ ମୁଁ ଭାବୁଛି ନଥିବ। ବୟନିକାକୁ ବୁଣାକାର ଲୁଗା ବିକିବାକୁ ଆସୁନାହିଁ। ବୟନିକାର ସେୟାର ମେମ୍ବର ହେଉଛନ୍ତି ପ୍ରାଇମେରୀ ସୋସାଇଟି। ତେଣୁ ପ୍ରାଇମେରୀ ସୋସାଇଟି ହେଉଛି ତାକୁ ଲୁଗା ଯୋଗାଣକାରୀ ସଂସ୍ଥା ବୟନିକାରେ। ଏଇଟା ଗୋଟେ ଆପଣମାନେ କେଉଁଠି ଗୋଟେ ଭୁଲ କଥାଟେ ଶୁଣିଛନ୍ତି, ଲୋକ ସେଠି ଦେଉନାହାନ୍ତି।
କୁଳଗାଁ ଜୟଦେବ ସମିତି ଯେଉଁ ଥିଲା, ସେଇ ହିଁ ଅଭିଯୋଗ ଆଣିଥିଲେ। କୁଳଗାଁ, ଆପଣଙ୍କର କୁଳଗାଁ।
କୁଳଗାଁ ଜୟଦୁର୍ଗା, କୁଳଗାଁ ଜୟଦୁର୍ଗା ସୋସାଇଟିର ସଭାପତି ହେଉଛି ମୁଁ ନିଜେ, I myself Sridhar Behera.
ସେମାନେ ଆସୁଛନ୍ତି, କିଛି ଦରଖାସ୍ତ ବି ଲାଗିଥିଲା, ତାଙ୍କ ଗାଁ ଲୋକମାନେ କିଛି ଆଣିଥିଲେ, ସେମିତି କହୁଛନ୍ତି। ସେମାନେ କହୁଛନ୍ତି କି ଶ୍ରୀଧର ବେହେରା ଯିଏ ଅଛନ୍ତି, ତାଙ୍କ ସମୁଦିକୁ ସମ୍ପାଦକ କରିଛନ୍ତି।
ବିଶ୍ୱନାଥ ଦାସଙ୍କୁ ସମ୍ପାଦକ କରିଛନ୍ତି, ଜାଣିଶୁଣି ତାଙ୍କ ପାରିବାରିକ ଗୋଟେ କରିଦେଇଛନ୍ତି, ବୁଣାକାର ମହାସଂଘ ଗୋଟେ ପାରିବାରିକ ନେଇ।
ବେଟା, ବୁଣାକାର ମହାସଂଘରେ ସିଏ କିଛି ନାହାନ୍ତି। ଯିଏ କହିଛନ୍ତି ଭୁଲ, ଏଇଟା ଅମୂଳକ ଅଭିଯୋଗ। ଯଦି ଗୋଟେ କିଏ କରିଛି, ଏଇଟା ଗୋଟେ ଅମୂଳକ ଅଭିଯୋଗ।
କେବଳ ତାଙ୍କ ପାରିବାରିକ।
ସମ୍ପାଦକ ସିଏ ନାହାନ୍ତି ମୂଳରୁ ଏଠି। ସେ ତ ଆଜି ନାହାନ୍ତି, ଆପଣ ଦେଖିଲେ କି ସେ ଅଛନ୍ତି?
ସେ କ'ଣ ଆପଣଙ୍କ ସମୁଦି?
ସମୁଦି ହେବାରେ କ'ଣ ମୁଁ ବୁଝିପାରୁନି ତ, ଜଣେ ମୋର ବନ୍ଧୁ ହେବାରେ କିଛି ଅସୁବିଧା ଅଛି କି?
ନା, ସମୁଦି।
କିଏ ଗୋଟେ, ହଁ, ସିଏ ମୋର ସମୁଦି।
ସାର୍, ସିଏ ବନ୍ଧୁ ହେଲା ପରେ ସମ୍ପାଦକ ହେଲେ ନା ସମ୍ପାଦକ ହେଲା?
ନାଇଁ, ସିଏ ଆଗରୁ ରହିଛନ୍ତି ସମ୍ପାଦକ। ସିଏ 1980 ମସିହା ସୋସାଇଟି, ଆଜି ହେଉଛି 2023 ମସିହା। ସେ ସୋସାଇଟିରେ ଅଛନ୍ତି 1980 ମସିହାରୁ। ମୋର ବନ୍ଧୁ ହେଇଛି ବର୍ଷେ ଦେଢ଼ ବର୍ଷ ହେଲା।
ନା, ଯେଉଁମାନେ
ମାନେ ମୁଁ ଭାବିପାରୁନି, ଆପଣଙ୍କ ପାଖରେ ମଧ୍ୟ ଏମିତି ଗୋଟେ ଅଭିଯୋଗ ପହଞ୍ଚିଛି।
ଅଭିଯୋଗ ସାର୍ ପହଞ୍ଚିଛି। ସମ୍ପାଦକ ପୁଅ ଆଜି ଆସିଛନ୍ତି, ସିଏ ସାର୍ କ'ଣ ଅଛନ୍ତି ବୟନିକାରେ?
କୋଉଥିରେ କହିଲେ?
ସମ୍ପାଦକ ପୁଅ, ବିଶ୍ୱନାଥ ବାବୁଙ୍କ ପୁଅ।
ଇଏ ତ ବୁଣାକାର ମହାସଂଘର ସଦସ୍ୟ।
ଆଜ୍ଞା। ଅଭିଯୋଗ ହେଉଛି ଆପଣ ପରିବାର ଲୋକଙ୍କୁ
ପରିବାର ନୁହେଁ, ଏଠି କିଶୋର ଦାସ ଅଛନ୍ତି, ଏଠି ସମ୍ବିତ ବାବୁ ଅଛନ୍ତି, ସଞ୍ଜୟ ମେହେର ଅଛନ୍ତି। ଆପଣ ଦେଖୁଛନ୍ତି, ଇଏ କ'ଣ ସବୁ ମୋ ପରିବାର? ମୁଁ ତ ସଭାପତି, ସମସ୍ତେ ମୋର ପରିବାର। ଏଇଟା ଗୋଟେ ସୁଧୁ ମାନେ ମିଛ ଅଭିଯୋଗ, ବେସଲେସ୍ ଆଲିଗେସନ୍।
ସମ୍ବଲପୁରୀ ବସ୍ତ୍ରାଳୟ, ବରଗଡ଼।
ସାର୍, ଆଜି ଯେଉଁ ସମାବେଶ ହେଇଥିଲା, କ'ଣ କହିବେ ବୁଣାକାରଙ୍କ ସମସ୍ୟା ନେଇକି?
ବୁଣାକାରମାନଙ୍କର ସମସ୍ୟା ଭରି ରହିଛି। ଆଜି ଯେଉଁ ଆଲୋଚନା ଚକ୍ର ହେଇଛି, ଯାହା ବି ହେଇଛି, ଲାଷ୍ଟ 20-25 ବର୍ଷ ଭିତରେ ବୁଣାକାରମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ କିଛି କରିଛି, କିନ୍ତୁ ଯେଉଁ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଉପରେ GST ମାଡ଼ ହେଉଛି, ସେଇଟା ଗୋଟେ ବଡ଼ ପ୍ରତିବନ୍ଧକ। ନମ୍ବର 2 ହେଉଛି ସ୍କିଲ୍ ଡେଭଲପମେଣ୍ଟ ଦରକାର ବୁଣାକାରମାନଙ୍କର, ପ୍ଲସ୍ ମଡ଼ର୍ଣ୍ଣାଇଜେସନ୍ ଯେଉଁ ଲୁମ୍ ତା ଦରକାର, କାହିଁକିନା ପାର୍ ଲୁମ୍ ପ୍ରଡ଼କ୍ସନ୍ ବଢ଼ିବା ଦରକାର। ଅନଲାଇନ୍ ମାର୍କେଟିଂ ଉପରେ ଗୁରୁତ୍ୱ ଦେବା କଥା। ସରକାର ଏସବୁଥିରେ ସହଯୋଗ କଲେ ଡେଫିନେଟଲି ବୁଣାକାରମାନଙ୍କ ଆର୍ନିଂ ବଢ଼ିଛି, ଆହୁରି ଅଧିକ ବଢ଼ିବ।
ସାର୍, ଯେଉଁ ପାଇରେସି ଆସୁଛି ବିଭିନ୍ନ ଇଏ ଉପରେ କ'ଣ କହିବେ?
ଏବେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଫଟୋ ନେଇକି ତାକୁ ବାହାରେ ରାଜସ୍ଥାନ ଜୟପୁର ଏରିଆରୁ ପ୍ରିଣ୍ଟ ଶାଢ଼ୀ ଆସୁଛି, ଯାହାଦ୍ୱାରା ଯେଉଁଟା 10,000 20,000 ଟଙ୍କା ଶାଢ଼ୀ 300-400 ଟଙ୍କାରେ ମିଳୁଛି। ଯାହା ଉପରେ ସରକାର ଆଇନ ଆଣିବା କଥା କି ଓଡ଼ିଶା ହ୍ୟାଣ୍ଡଲୁମ୍ର ଯେଉଁ ଡିଜାଇନ୍ ରେଜିଷ୍ଟର ଥରେ ହେଲା ପରେ ତାକୁ ମିଲ୍ ଫେବ୍ରିକ୍ରେ ସେମ୍ ଡିଜାଇନ୍ ନ ଆସିବା ଉଚିତ, ସେଇଟା ଆମର ଦାବି।